ବୋରଭଟା ଗ୍ରାମପଞ୍ଚାୟତରେ ମନରେଗାରେ ମହାଦୁର୍ନୀତି, ଜବ୍ କାର୍ଡଧାରୀଙ୍କୁ କାମ ନାହିଁ, ଲୋକେ ଦାଦନମୁଖୀ। କଳାହାଣ୍ଡି ଜିଲ୍ଲା ଓ ବଲାଙ୍ଗୀର ଜିଲ୍ଲା ସୀମାବର୍ତ୍ତୀ ସଦର ବ୍ଲକ ଅଧୀନସ୍ଥ ବୋରଭଟା ଗ୍ରାମପଞ୍ଚାୟତରେ ସରକାରୀ ଯୋଜନା ମନରେଗା କାର୍ଯ୍ୟାନ୍ୱୟନରେ ଗୁରୁତର ଅନିୟମିତତା ଓ ଦୁର୍ନୀତିର ଅଭିଯୋଗ ଉଠିଛି। ଜବ୍ କାର୍ଡ ଥିଲେ ମଧ୍ୟ ଶ୍ରମିକମାନେ କାମ ପାଉନଥିବା ବେଳେ ମେସିନ୍ ଦ୍ୱାରା କାମ କରାଯାଉଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ମନରେଗାରେ ଶ୍ରମିକଙ୍କୁ କାମ ଦେବା ପରିବର୍ତ୍ତେ ଠିକାଦାରୀ ପ୍ରଣାଳୀରେ ମେସିନ୍ ଲଗାଇ କାମ କରାଯାଉଛି। ଫଳରେ ଦିନ ମଜୁରୀ ଉପରେ ନିର୍ଭର କରୁଥିବା ଗରିବ ପରିବାରମାନେ ରୋଜଗାର ହରାଇ ଅନ୍ୟ ରାଜ୍ୟକୁ ଦାଦନ ଶ୍ରମିକ ଭାବେ ପଳାଇବାକୁ ବାଧ୍ୟ ହେଉଛନ୍ତି। ଏହା ସହିତ ସାମାଜିକ ସୁରକ୍ଷା ଯୋଜନାରେ ମଧ୍ୟ ଅବହେଳା ସ୍ପଷ୍ଟ। 90 ବର୍ଷ ବୟସ୍କ ବୃଦ୍ଧମାନେ ବର୍ଦ୍ଧିତ ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ ରହିଛନ୍ତି, ଯେଉଁଠାରେ 60 ବର୍ଷ ଅତିକ୍ରମ କରିଥିବା ଅନେକଙ୍କୁ ମଧ୍ୟ ଭତ୍ତା ମିଳୁନାହିଁ। ବାରମ୍ବାର ଅଭିଯୋଗ କରିଲେ ମଧ୍ୟ ପ୍ରଶାସନ ତରଫରୁ କୌଣସି ସ୍ପଷ୍ଟ ପଦକ୍ଷେପ ନିଆଯାଇନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ବୋରଭଟା ଗ୍ରାମପଞ୍ଚାୟତର ବୃଦ୍ଧ ଭତ୍ତା ଅଧିକାରୀମାନେ ଅଟୋ ଭଡ଼ା କରି ଦୂରସ୍ଥ ବୋରଡା ବ୍ୟାଙ୍କ ଶାଖାକୁ ଭତ୍ତା ଅଧିକାରୀମାନେ ଅଟୋ ଭଡ଼ା କରି ଦୂରସ୍ଥ ବରୋଦା ବ୍ୟାଙ୍କ ଶାଖାକୁ ଯାଇ ଟଙ୍କା ଉଠାଇବାକୁ ବାଧ୍ୟ ହେଉଛନ୍ତି। ଯାତାୟାତ ଖର୍ଚ୍ଚ ଅସୁବିଧା ଦେଖି ଗ୍ରାମବାସୀମାନେ ନିଜ ଗାଁରେ ଭତ୍ତା ବଣ୍ଟନ ବ୍ୟବସ୍ଥା କରିବାକୁ ପ୍ରଶାସନକୁ ଦାବି କରିଛନ୍ତି। ପାଣି ସମସ୍ୟା ମଧ୍ୟ ଗମ୍ଭୀର ଅବସ୍ଥାକୁ ପହଞ୍ଚିଛି। ପାନୀୟ ଜଳର ଅଭାବରେ ଲୋକେ ଦୂରଦୂରାନ୍ତରୁ ପାଣି ଆଣିବାକୁ ବାଧ୍ୟ ହେଉଛନ୍ତି। ଗ୍ରାମର ମୌଳିକ ସୁବିଧା ନିମନ୍ତେ ଅନେକ ଥର ଦାବି ହୋଇଥିଲେ ମଧ୍ୟ ପରିସ୍ଥିତିର ସୁଧାର ହେଉନାହିଁ। ସରପଞ୍ଚଙ୍କ ଭୂମିକାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି ଯେ ସରପଞ୍ଚ ନିଜେ ଠିକାଦାର ଭଳି କାମ କରୁଥିବାରୁ ପାରଦର୍ଶିତା ରହୁନାହିଁ ଓ ସରକାରୀ ଧନର ସଠିକ୍ ବ୍ୟବହାର ହେଉନାହିଁ। ଏହିପରି ପରିସ୍ଥିତିରେ ଗ୍ରାମବାସୀମାନେ ତଦନ୍ତ ସହ ଦୁର୍ନୀତିରେ ଜଡ଼ିତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଓ ମନରେଗାରେ ପ୍ରକୃତ ଶ୍ରମିକଙ୍କୁ କାମ ଦେବା ପାଇଁ ଜିଲ୍ଲା ପ୍ରଶାସନଙ୍କ ହସ୍ତକ୍ଷେପ ଦାବି କରିଛନ୍ତି। ସରକାରୀ ଯୋଜନାର ସଠିକ୍ କାର୍ଯ୍ୟାନ୍ୱୟନ ନହେଲେ ଗ୍ରାମ ଉନ୍ନତି କେବଳ କାଗଜ କଲମରେ ସୀମିତ ରହିଯିବ ବୋଲି ସ୍ଥାନୀୟ ଲୋକମାନେ ଚିନ୍ତା ପ୍ରକାଶ କରିଛନ୍ତି। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ରୋହିତ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 26।
ଆଉ ଆପଣଙ୍କର ନାଁଟା କାଣା?
ସନ୍ତୋଷ ଜାନି।
କାଣା ଆପଣ ଭତ୍ତା ଭତ୍ତି ପାଉଛନ୍?
ହଁ, ପାଇସି।
କେତେ ବୟସ ହେଲାନ ଆପଣଙ୍କର?
ହଁ, 61।
ଆଉ କାଣା କାଣା ଅସୁବିଧା ଆପଣଙ୍କ ଗାଁରେ ଅଛି?
ପାଣି ବିଲକୁଲ ନାହିଁ।
ଆଉ କାଣା ଅସୁବିଧା ଅଛି କୁହନ୍।
ବାଟ ରାସ୍ତା ବାଡ଼ି କିଛି।
ଆଚ୍ଛା, ଆପଣ ମାନକେ ଯେନ୍ ଜବ୍ କାର୍ଡ ଅଛି, ଆପଣ ସେନେ କାମ ଧନ୍ଦା ପାଉଛନ୍ ସବୁ?
ଆଗ ପାଉଥିଲେ, ଏବେ ଏଇ ବର୍ଷ ସାରା ହେଲା ନାଇଁ ପାଇବା, 2 ବର୍ଷ ହେଲା।
ଆପଣଙ୍କର ଗାଁରେ ଗୋଟେ ଗାର୍ଡୱାଲ କାମ ଚାଲୁଛେ ରାସ୍ତାରେ ବୋରଭଟାରେ, ଆପଣ ମାନଙ୍କର?
ନାଇଁ, ଆମକୁ ଜାଣବାର ନାଇଁ କି ଡାକବାର ନାଇଁ ଆଜ୍ଞା।
କାଁ ଜିନି ଦେବାର ଏଟା?
ନାଇଁ ତ ଡାକବା ଜାଣବାର ନାଇଁ ଆଜ୍ଞା। ଏଠି ଛେଲିଆମାଲ ଗ୍ରାମ ପଞ୍ଚାୟତ ଲୋକ ଆସିଛନ୍। ମୁଇଁ ଦେଖିଲି ଆଜି, ଦେଖିକି ଆଇଲା ବେଳକେ ଦେଖୁଛି ଛେଲିଆମାଲ କରୁଛନ୍।
ନା କାଣା ବାବା?
ମଧୁ ମାଝୀ ଆଜ୍ଞା।
କେନ୍ ଗାଁ ତମେ?
ବୋରଭଟା।
କାଣା ହେଇଛେ ତମକୁ ଆଜି ଅସୁବିଧା?
କାଣା ହେ ତ ଆଜ୍ଞା, ଦେଖ, ମୁଇଁ ଚାଲି ନି ପାରୁଛେଁ।
ତମର ବୟସ କେତେ ହେଲାନି?
ବୟସ ତ ହେତେ 80, 81 ହେଲା ଆଜ୍ଞା।
ଭତ୍ତା କେତେ ପାଇସନ୍?
ଭତ୍ତା 1000 ପାଇସି ପୁଅ, 1000 ପାଇସି। ଆରେ ଏଇ ବୁడ్ଡା ପାଇସି ମୁଇଁ। ବୁడ్ଡା ନାଇଁ ଗଲେ ନାଇଁ ମିଲେ ଆଜ୍ଞା। ଭଡ଼ା ଭଡ଼ି କରସୁଁ, କଷ୍ଟରେ ଯାଇସୁଁ, କଷ୍ଟରେ ଯଦି ଗାଡ଼ି କିଛି ନାଇଁ ମିଳିଲା, ଚାଲି ଚାଲି କରି ଯାଇସୁଁ। ଠିକ୍ 3 ବଜେ କି 4 ବଜେ ଆଇସୁଁ ଘରକେ।
ବଡ଼ମା, ତମର ନାଁ କାଣା?
ଲୋଚନା ଜାନି ଆଜ୍ଞା।
ତମକେ କେତେ ବର୍ଷ ହେଲାନେ?
ହେଲାନେ ବା 90 100 ହେଲା, 95 ହେଲା ବା, 100 ବର୍ଷ ଫେସିନେ।
ଯେ କାଣା ତମକୁ ଭତ୍ତା ଫତ୍ତା କେତେ ମିଲୁଛେ?
ଏ ବାବୁ, 1000 ଗୋ ବା। ଆଗେ 700 ମିଲୁଥିଲା ପୁତା, ମକେ 1000 ଟଙ୍କା ପଡୁଛେ।
ତମେ 3500 ଟଙ୍କା ପାଇବା କଥା, ତମେ କାଁ ଜାନି 3500 ଟଙ୍କା?
ନାଇଁ ଦେବା ବା, କାଁ କରବୁ, ନାଇଁ ଦେଲେ କେତେ କେତେ।
ଯେ ତମେ କେନ୍ ପାଉଛ, ତମେ ଏଇ ଭତ୍ତାଟା ଟଙ୍କା କେନ୍ ପାଉଛ ଏବେ?
ଆମେ ଏବେ ହେତି ବୁଡ୍ଡା।
ବୁଡ୍ଡା କେନ୍ ବ୍ୟାଙ୍କରେ ପାଉଛ?
ହଁ, ବ୍ୟାଙ୍କ।
ତମ ଘରକେ ଆସିକି ନାଇଁ ମିଲବା?
ନାଇଁ ମିଲବା, ଘରକେ ନାଇଁ ଆବା ଆମ ଗାଁତି। ବୁଡ୍ଡା, ହଁ, ବୁଡ୍ଡା ଯାଉଛୁ ଆମେ ବୁଡ୍ଡା।